ନମସ୍କାର, ନମସ୍ତେ। ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? କାହିଁକି ଭଲରେ ରହିବନି? ସବୁବେଳେ ଭଲରେ ଥାଆନ୍ତୁ, ସବୁବେଳେ ଦୁଃଖକୁ ଭୁଲି ଯାଆନ୍ତୁ, ଖୁସିରେ ସବୁବେଳେ ରୁହନ୍ତୁ। ତ ଦୁଃଖଟାକୁ ବି ସୁଖ ଭଳିଆ ଏନ୍ଜୟ କରିକି ରୁହନ୍ତୁ। ତ ଚାଲନ୍ତୁ, ଯଦି ମୋର ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ ଆଉ ପାଖରେ ଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, କିସ କରୁଛନ୍ତି ସବୁ? ତ ମୁଁ ଭାତ ବସେଇ ଦେଇଛି, ଅଙ୍କିତ ପାଇଁ ଭାତ ହେଇଯାଇଛି। ତ ବର୍ତ୍ତମାନ ପାଇଁ ମୁଁ ମାଛ କେଳେଇବି ଏଠି। ତ ଚାଲନ୍ତୁ, ସାଙ୍ଗ ହେଇକି କେଳେଇବା। ତ ଆପଣମାନେ ଦେଖନ୍ତୁ, ଏଇଟା ଆମର ଫିରିକି ମାଛ। ତ ଫିରିକି ମାଛ ଏଇଟା ଆପି ଖାଇବ। ତ ଦୁଇଟା ଅଣା ହେଇଛି। ତ ଏଇଟା କି ମାଛ? ମୁଁ ମାଛ ମୁଁ ଚିହ୍ନି ଶିଖିନି। ତ ମୁଁ ବର୍ତ୍ତମାନ ଏ ମାଛ କେଳେଇଦେବି। ତ ମାଛ ଭଜା, ପଖାଳ, ଆଉ କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା, ମାଛ ଭଜା ପଖାଳ। ତ ମୁଁ ଖାଲି ଭାଜିଦେମି, ଭାଜି ଦେଇକି ବିଲାତି ଦେଇ ଫ୍ରାଏ କରିଦେମି। ତ ଆପଣମାନେ ମାଛ ଖାଇତେ ଭଲ ଲାଗେ? ମୋତେ ମାଛ ଖାଇତେ ଭଲ ଲାଗେ। ଆଉ ମୋତେ ଯେକୌଣସି ମାଛ ଦେଲେ ମୁଁ ଖେଳେଇଦେବି। ମୋତେ ବହୁତ ଭଲ ଲାଗେ ବସିକି ମାଛ ଖେଳୁଥିବେ। ପ୍ରାୟ ପ୍ରାୟ ମାଛ ଖେଳା ଶିଖିନାହାନ୍ତି। ଆଉ ଏଇଟା ନଡ଼ିଆ ଫାଳି କ'ଣ କୁହନ୍ତି, ସେଇ ମାଛ ବୋଧେ ଏଇଟା। ଆଉ ଗୋଟେ ସେଟା ହେଉଛି ଆମର ଫିରିକି ମାଛ। ଫିରିକି ମାଛର କଣ୍ଟା ନାହିଁ, ଛୋଟ ଛୁଆ ପାଇଁ ବହୁତ ଭଲ ଫିରିକି ମାଛ। ତମେ ଖାଇବ ବାପି? ଖାଇବ? କେତେଟା? କେତେଟା ଖାଇବ? ତିନିଟା ଖାଇଦେବ? ଏ ମା, ଓହୋ। ତ ମୋର ମାଛ ଖେଳା ସରିଗଲା। ଏବେ ଏଇଟା କ୍ଲିନ୍ ଟିକେ କରିଦେବା, କାହିଁକିନା ଏ ମାଛ କାତି ଖାଲି ଛିଟିକିକି ଏଠି ସେଠି ପଡ଼ିଛି। ତ ତାକୁ ଟିକେ ଫିନାଇଲ୍ ପକେଇକି ମୁଁ ସଫା କରିଦେଲି। ହେଇଗଲା। ଚାଲନ୍ତୁ ମାଛ ଭାଜିଦେବା। ପାପାଲି ସଇଲା। ତ ମାଛ ଭଜା ବସେଇ ଦେଇଛି। ଏଠି ମୁଁ ଡାଲି ବସେଇ ଦେଇଛି। ମାଛ ଭଜା ହେଇଛି, ମାଛ ବିଲାତି ଫ୍ରାଏ କରିଦେବି। ଆଉ ବାସ୍ ଏତିକି ଆଜି, ଆଉ ଡାଲି। ତ ଆଜି ବହୁତ ଶୀଘ୍ର ମୁଁ ଉଠିଛି, 5ଟା 5:30 ବେଳେ ଉଠି ମୁଁ କାର୍ଯ୍ୟ ସାରିବି, କାହିଁକିନା 5ଟା ବେଳେ ଅଙ୍କିତ ସ୍କୁଲ ଯାଉଛି। ମୋତେ ଉଠିକି ତାକୁ ବି ଟିକେ ଗୁଣ୍ଡ ଆଜ୍ଞା ଖାଇତେ ଦେଲେ ଛୁଆଟା ଖାଇକି ଯିବ। ତ ସେଥିପାଇଁ ଛାଡ଼ ବେଟା, ଛାଡ଼। ତ ଆମର ତ ଏବେ ଅଙ୍କିତକୁ ମୁଁ ଖାଇତେ ଦେଇଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ମୋର ରୋଷେଇ ଚାଲିଛି, ମାଛ ମୁଁ କରିବି। ତ ମାଛର ଚାଲିଛି, ମାଛ ମୁଁ ଭାଜି ଦେଇଛି ଆଜି, ଛୋଟ ମାଛ। ତ ମାଛ ଭାଜି ଦେଇଛି, ମାଛ ଭଜା ଖିଆ ସରିଯାଇଛି। ତ ଆଉ ଯେତିକି ଅଛି ମୁଁ କରିଦେବି। ତ ମୁଁ ଏଠି ଡାଲି କରିସାରିଛି। ତ ମୁଁ ଡାଲି କରିସାରିଛି ଆଉ ଭାଇନା ରୁଟିରେ ଆଉ ଖାଇକି ଯାଇଛନ୍ତି। ଆପିକି ମୁଁ ସିଝା ଡାଲି ତାକୁ ମୁଁ ତାଟିଏ ଖଣ୍ଡେ ଖୋଇଦେଲି, କାହିଁକିନା ତା ଦେହ ଭଲ ନାହିଁ। ତ ମାଛ ଭାଜି ସାରିଛି। ଆ ଦେହରେ କିଛି ଦେଇନି, ଟମାଟୋ ଆଉ ଜିରା, ଲଙ୍କା, ରସୁଣ, ପିଆଜ, ବାସ୍, ଅଦା ଦେଇନି, ଆଉ ଏତିକି। ତ ମୁଁ ଗାଧେଇ ସାରିଥିଲି, ଏବେ ମୁଁ ମୁଣ୍ଡ ଧୋଇକି ଆସିଲି, କାହିଁକିନା ମୁଣ୍ଡରେ ଗୋଟେ ପେଷ୍ଟ ଲଗେଇଥିଲି। ତ ସେଇଟା ହେଉଛି ଆପଣମାନଙ୍କୁ କହିଦେଉଛି ପେଷ୍ଟଟା କିସ ଲଗେଇଥିଲି। ତ ମନ୍ଦାର ଫୁଲ ଆଉ ପିଆଜ ତାକୁ ମିକ୍ସ କରିକି ଗ୍ରାଇଣ୍ଡରିଂ କରିକି ତାକୁ ମୁଁ ଲଗେଇଥିଲି। ତ ଚୁଟି ବହୁତ ଖସୁଛି। ତ କ'ଣ ପାଇଁ ଖସୁଛି? ତ ବର୍ଷା ଦିନ ପାଇଁ କି ମୋର କୌଣସି ପ୍ରୋବ୍ଲେମ୍ ଦୋଷରୁ ତ ଚୁଟି ଖସୁଛି, ମୁଁ ନିଜେ ବି ଜାଣିପାରୁନି। ତ ମୋ ଚୁଟି ଟିକେ କୁଞ୍ଚକୁଞ୍ଚିଆ ବୋଲି ଜଣାପଡ଼େନି, କିନ୍ତୁ ବହୁତ ଚୁଟି ମୋର ପତଳା ହେଇଯାଇଛି। ବହୁତ ଚୁଟି ମୋର ମୋଟା ଥିଲା, ତ ବହୁତ ପତଳା ହେଇଯାଇଛି। ତ ଏବେ କରେଣ୍ଟ ବାଲା ଆସିଥିଲେ ଲାଇନ୍ ବିଲ୍ ଇଏ କରିତେ, ତ ଲାଇନ୍ ବିଲ୍ ଦେଖିକି ଗଲେ। ତ ଏବେ ଟାଟା କମ୍ପାନୀ ନେଇଯାଇଛି ବହୁତ, ମାନେ ଲୋକଙ୍କର ଯେଉଁଟା ଯେତେ ବିଲ୍ ତା ଏମିତି ସବୁ ବିଲ୍ ପକାଇ ଦେଉଛନ୍ତି, ଲୋକ ହଇରାଣ ବହୁତ ହେଉଛନ୍ତି। କିନ୍ତୁ କିଛିଟା ଯେଉଁମାନେ ଲୁଚା ଛପା କରିକି କରେଣ୍ଟ ୟୁଜ୍ କରୁଥିବେ ତାଙ୍କ ତ ମୋର ସରିଗଲା। ମୁଁ ମାଛ ପକାଇଦେଲି, ବାସ୍। ଆଜି ପୁରା ଅଳ୍ପ ରୋଷେଇ, ଅଳ୍ପ ଖାଉନି ୟାକୁ। ଭାତ ମୋର ହେଇସାରିଛି। ଏବେ ମୁଁ ଭାତ ଗାଳିକି ଆସିଲି। ତ ଏବେ ମୁଁ ମାଛ ପକାଇଦେଲି। ତ ମାଛ ମୋର ହେଇଗଲା, ମାଛ ବିଲାତି, ବାସ୍ ଏତିକି। ଆଜି ଆଉ କିଛି ଲମ୍ବା ଆଇଟମ୍ କରିବାନି। ତ ଭୋକ ମୋତେ ଜୋରସୋର ଲାଗିଲାଣି। ମୁଁ ପଖାଳ ଖାଇ ଦେଇଥିଲି, ପଖାଳ ଆଉ ମାଛ ଭଜା ଖାଇ ଦେଇଥିଲି, ତଥାପି କିସ ଯେ ଭୋକ ଲାଗୁଛି ବେଳେବେଳେ, ମୁଁ ବୁଝିପାରୁନି। ତ କୁହନ୍ତି ବେଶୀ ବେମାର ହେଲେ କିଛି ଭୋକ ଲାଗେ ବୋଲି। ମୋତେ ବୋଧେ କିଛି ବେମାର ହେଇଗଲାଣି, ତ ମୋତେ ଖାଲି ଭୋକ ଲାଗୁଛି। ଆଉ ଚୁଟି ବି ବହୁତ ଖସୁଛି। ତ ଚୁଟି ଖସୁଛି ମାନେ କେତେ, ମାନେ ମୁଁ ଭାବୁଛି ମୋତେ କିଛି ବଡ଼ ରୋଗ ହେଇଗଲାଣି, ତ ସେଥିପାଇଁ ଚୁଟି ବି ଖସେ। କ'ଣ ପାଇଁ ମୋତେ ସବୁ କହିଲେ ଏମିତି କଥା, ମୋତେ ସବୁ ଗାଳି ଦେବେ, କହିବେ ସବୁବେଳେ ଖାଲି ତ ବଡ଼ ବଡ଼ ବେମାର, ଆଉ ଛୋଟ ବେମାର ନେବନି, ଖାଲି ବଡ଼ ବଡ଼ ବେମାର ତା ଦରକାର। ତ କିସ ପାଇଁ ମୁଁ ବୁଝିପାରୁନି। ଟିକେ କେକ୍ ଖାଇଦେବା। ଟାଇମ୍ ଆସିକି 12ଟା ହେଇଗଲାଣି। ଆପି ଏବେ ଯାଏ ଆସିନି। ତ ଆପି ଆଜି ତାଙ୍କ ଦିଦି ଆଣିକି ଛାଡ଼ି ଦେଇଯିବେ। ମୁଁ ଖରାରେ ଯାଇପାରିବି, ବହୁତ ଜୋର ଖରା କରିଛି, ବହୁତ ଜୋର ଖରା କରିଛି। ଦେଖନ୍ତୁ କି ଖରା, ପୁରା ମାନେ ମଣିଷକୁ ଗୋଟେ ଅଧଘଣ୍ଟେ ହେଲେ ସେ ପାମ୍ପଡ଼ ବନିଯିବ। ତ ମୁଁ ବସିକି ମୋ କାର୍ଯ୍ୟ କରୁଥିଲି। ମୋ କାର୍ଯ୍ୟ କିସ ଦେଖନ୍ତୁ, ବ୍ଲାଉଜ୍ କରୁଥିଲି। ଏଇଟା ମୋର ଗୋଟେ ଡିଜାଇନ୍ ବ୍ଲାଉଜ୍ କରୁଥିଲି। ଆପଣମାନେ କହିବେ କେମିତି ଲାଗୁଛି। ଏଇଟା ତା ବେକ ଦେଖୁଥିଲେ, ଏଇଟା ତା ବେକ, ଏଇଟା ମୁଁ ପଟି ଦେଇଛି। ତ ମୁଁ ଏମିତି ଡିଜାଇନ୍ କରିଛି, ତ କେମିତି ଲାଗୁଛି? ଏଇଟା ସରିନାହିଁ, ସିଲେଇ ଚାଲିଛି। ଏଇଟା ପଛ ପଟଟା, ଆଗ ପଟ ଜଏଣ୍ଟ କରିନି। ଜଏଣ୍ଟ କରିସାରିଲା ପରେ ମୁଁ ପିନ୍ଧିକି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ଦେଖିବେ ତ କେମିତି ଲାଗୁଛି କହିବେ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଗୁରୁବାର, ତ ମୁଁ ବୁଧବାର ଆଉ ଗୁରୁବାରର ଭିଡ଼ିଓ ପୋଷ୍ଟ କରୁଛି। ଆଉ ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ, ତ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ଭିଡ଼ିଓରେ ଥିବା ତଳର ବଟନ୍କୁ କ୍ଲିକ୍ କରିବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସକାଳର କାର୍ଯ୍ୟ କିସ ସମସ୍ତେ କରୁଛନ୍ତି? ସବୁ ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ଦୁନିଆରେ ଆମେ କିଏ କେତେ ଦିନ ପାଇଁ ଆସିଛନ୍ତି, ସବୁବେଳେ ହସ ଖୁସି କରି ଜୀବନଟାକୁ ବିତେଇବା। ଆଉ ଲୁଗା ତ ମାନେ ଲୁଗା ଧୁଆ ଧୋଇରେ ମୋ ଜୀବନଟା ଅଧା ଚାଲିଗଲା, ଖାଲି ଧୋଇ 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 କିଛି ମୋର ମାନେ ଛୁଆମାନଙ୍କୁ ଖାଲି ଲୁଗା ଧୋଇବି, କେତେ ଲୁଗା, ମୋ ଜିନା ହାରାମ କରିଦେଲେଣି ଏମାନଙ୍କ ଲୁଗାପଟା। ସମସ୍ତଙ୍କ ଘରେ ସେଇ ଅବସ୍ଥା, ଛୁଆ ଯେଉଁ ଘରେ ଛୁଆ ଥିବେ ସମସ୍ତଙ୍କର ସେଇଆ, କାହିଁକିନା ମା' ମାନେ ହିଁ ତ ଛୁଆମାନଙ୍କର ଟିକେ ଅପରିଷ୍କାର ହେଲେ ସେମାନେ ଦେଖିପାରିବେନି, କିଏ କହିବେ ସେ ତ ପରିଷ୍କାର ହିଁ କରିବେ। ତ କିସ କରିବା, ଏଇ ହେଉଛି ଜୀବନ ଜଞ୍ଜାଳ। ବାହା ହେଲେ ତ ମାନେ କିସ କହିବି, ସଂସାର, ସଂସାର ହେଲେ ତ ଛୁଆ, ଆଉ କି କରିବା ଏଇସବୁ। ତ ମୁଁ ଲୁଗା ଶୁଖେଇ ସାରେ, ଶୁଖେଇ ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଏତିକି ଲୁଗା ଧୁଆଗଲା, ଏତିକି ଲୁଗା ସରିଗଲା ଧୋଇବା। ତ ଚାଲନ୍ତୁ ତଳକୁ ଟିକେ ପୂଜା କରିଦେବି ଭଗବାନଙ୍କୁ। ପୂଜା କରିସାରିଲା ପରେ ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଏ ପ୍ରେସରରେ ମୁଁ ଡାଲି ବସେଇ ଦେଇଛି। ଆଜି ଗୁରୁବାର, ଆଜି ତ ଆଇଁଷ ହେବନି। ଆଉ ତା ଦେହରେ ଆଳୁ ଦେଇଦେଇଛି, ଡାଲି ଆଉ ଆଳୁ ଚଟଣି କରିବି, ଆଉ ବାଇଗଣ ଆଉ ବେସନ ଦେଇକି ଛାଣିଦେବି। ଆଉ ଏଇଟା ମୁଁ ଗୋଟେ ନୂଆ ଜିନିଷ ତିଆରି କରିଛି, ଦେଖନ୍ତୁ, ପିଠା। ଆଉ ହେଉଛି ଆମର ଏଇଟା ତାଳ ପିଠା, କଦଳୀ ପତ୍ର ଦେଇକି ଘିଅ, ନଡ଼ିଆ, କାଜୁ, ବାଦାମ ଦେଇକି ମୁଁ କରିଛି। ବହୁତ ସଫ୍ଟ ହେଇଛି, ବଢ଼ିଆ ହେଇଛି। ତ ଆହୁରି ଏତିକି ଗୋଳେଇକି ରଖିଛି। ତ ଚୁଲିରେ ମୁଁ ଭାତ ବସେଇଛି। ତ ଭାତ ହେଇଗଲା ପରେ ମୁଁ ପୁଣି କଡ଼ା ନେଇକି ସେଠି ପୁଣି ବସେଇଦେବି ଆଉ ଗୋଟେ। ତ ବଢ଼ିଆ ହେଇଛି, ବାସ୍ନା ବି ବଢ଼ିଆ ଆସୁଛି। ତ ଆପଣମାନେ ବି ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ମୋ ପୂଜା ସରିଗଲା, ସବୁ ସରିଗଲା, ଟାଇମ୍ ଆସିକି 10:30 ହେଇଗଲାଣି। ତ ଲୁଗା ଧୋଇ ଧୋଇକି ମୋ ଦିନ ଗଲା।
ଲୁଗା ଧୁଆରେ ମୋର ଡେରି ହେଇଗଲା, ତ ଠାକୁରଙ୍କୁ ପୂଜା କରିବାରେ। ତ ଏବେ ଟିକେ ବ୍ରେକଫାଷ୍ଟ କରିଦେବା। ତ ମୁଁ ସମସ୍ତଙ୍କୁ କୁହେ ଜଲ୍ଦି ଖାଇବେ, ଜଲ୍ଦି ଖାଇବେ, କିନ୍ତୁ ମୋର ତ ଡେରି ହେଇଯାଉଛି। ଆଉ ମୋର ପଛକେ ଡେରି ହେଉଛି, ଆପଣମାନେ ସବୁବେଳେ ଜଲ୍ଦି ଖାଇବେ। ଦେହକୁ ସବୁବେଳେ ହେଉଛି ଇଏ କରିକି ରଖିବେ ଦେହକୁ, କାହିଁକିନା ଦେହ ଥରେ ବିଗିଡ଼ି ଗଲେ, ମୋର ତ ସବୁ ଦେହ ପୁରା, ମୋ ହାତ ପୁରା ଶିର ଫିର ସବୁ ଠିଆ ହେଇକି ଫୁଲିଗଲାଣି ହାତ ମୋର। କିଛି ସମୟ କାଲି ଯିବାର ଅଛି, କ'ଣ ହେଉଛି ଦେଖିବା। ଆଉ କାଲି ସ୍କିନ୍ ସ୍ପେଶାଲିଷ୍ଟ ଟିକେ ଦେଖେଇବାର ଅଛି। ମୋର ଗୋଟେ ଗୋଟେ ଜାଗାରେ କୁଣ୍ଡେଇ ଗୋଲ ଗୋଲ ବନିଯାଉଛି, ତ ଫଙ୍ଗଲ୍ ଇନଫେକ୍ସନ୍ କି କ'ଣ ମୁଁ କିଛି ବୁଝିପାରୁନି। ତ ଡକ୍ଟରଙ୍କୁ ଦେଖେଇଲା ପରେ ଜଣାପଡ଼ିବ। ତ ମୋର ଏଇ ମୁଁ ଆଜିର ରୋଷେଇ ତ ମୁଁ କହିଦେଲି। ତ ଆଜି ଗୁରୁବାର, ଆଉ କିସ ମୁଁ କରିବି, ଯାହା କଲି ସେ ଆପଣଙ୍କୁ ଜଣେଇଲି। ତ ଏବେ କିସ ଖାଇବା? ଏବେ କିସ ଭାବିଛି, କ୍ଷୀର ଆଉ ବିସ୍କୁଟ୍ ଟିକେ ଖାଇଦେବି। ଆଉ ତାପରେ ଏଠି ମୁଁ ବାହାରେ ଭାତ ବସେଇଛି। ଆଜି ହେଉଛି ଆମର ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ଆପଣମାନେ ସମସ୍ତେ ଭଗବାନଙ୍କୁ ସ୍ମରଣ କରିଥାନ୍ତୁ। ଆଜି ବହୁତ ବଡ଼ ଦିନଟେ। ଆଜି ଅଙ୍କିତ ସ୍କୁଲ ଯାଇନି, କାହିଁକିନା ତାଙ୍କର ସ୍କୁଲରେ କୃଷ୍ଣ ବେଶ ହେଇକି ଯିବା ପାଇଁ କହିଥିଲେ। ତ କୃଷ୍ଣ ବେଶ ହେଇଗଲେ ବହୁତ କିଛି ସାମଗ୍ରୀ ଦରକାର ଯେ ମୋ ପାଖରେ ଧୋତି ଫୋତି ଏଗୁଡ଼ା ନାହିଁ, ମୁଁ ତାକୁ ପିନ୍ଧେଇକି ସାରିପାରିବି। ତ ସେଥିପାଇଁ ସେ ଆଜି ସ୍କୁଲ ଯାଇନାହିଁ। ଯେଉଁମାନେ ଭାଗ ନେଇଛନ୍ତି ସେମାନେ ସବୁ ଯାଇଛନ୍ତି, ତ ସେ ଆଜି ଘରେ ଅଛି। ତ ଆଜି ମୁଁ ତାକୁ ତା ବହି ଆଉ ଲୁଗା ସବୁ, ତା ଲୁଗା ସବୁ ଏପଟ ସେପଟ କରିଛି, ସବୁ ତାକୁ ରଖୁଛି ସବୁ ସାଇଜ୍ କରି। ମୁଁ ସବୁ ସାଇଜ୍ କରି ରଖ, ଆଉ ସେଇ କାମ ତାକୁ ମୁଁ ଲଗେଇ ଦେଇଛି। ଆଉ ହେଉଛି ମୋର ସବୁ ଏମିତି ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି କଥା ହେବି। ତ ମୋର କାଲିକା ଭିଡ଼ିଓ, ଆଜିକା ଭିଡ଼ିଓ, ମୁଁ 2 ଦିନର ଭିଡ଼ିଓ ମୁଁ ପୋଷ୍ଟ କରିଦେବି। ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ, ସ୍ମାଇଲ୍ କରିବେ। ମୁଁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯଦି ଭଲ ଲାଗିଲା ତାହେଲେ ଟିକେ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ। ବାସ୍ ଏତିକି ହିଁ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, କାହିଁକିନା ମୋର ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବାସ୍ ଏତିକି କରିବେ ଦିଦିଙ୍କ ପାଇଁ, ଦିଦିଙ୍କର ଆଉ କିଛି ଦରକାର ନାହିଁ। ତ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ। ମୋର ଏବେ ଏ ଭିଡ଼ିଓକୁ ମୁଁ ପୋଷ୍ଟ କରିଦେଉଛି। ପୁଣି ଆପରେ ପୁଣି ଯେଉଁ ଭିଡ଼ିଓ କରିବି, ତ ମୋର ଆଜି ଆଉ କାଲିକା ଭିଡ଼ିଓ ପୁଣି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।